ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡ ପରେ ତାତିଲେ ସମର୍ଥକ, ଘେରିଲେ ଶଙ୍ଖ ଭବନ। ନବୀନ ନିବାସକୁ ଘେରାଉ ପାଇଁ ଯିବାବେଳେ ଅଟକାଇଲା ପୋଲିସ। ତୁରନ୍ତ ନିଲମ୍ବନ ଉଠାଇବାକୁ ଦାବି। ବିଜେଡି କହିଲା ଦଳୀୟ ଅନୁଶାସନ ଭିତରେ ନିଆଯିବ ନିଷ୍ପତ୍ତି। ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଜନପଥରେ ବାଇକ୍ ଉପରେ ଚଢ଼ିଗଲା ବସ୍। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଚୂନା କରିଦେଲେ 3 ବସ୍। ଡିସିପି କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନେତାଜୀ ସୁଭାଷ ବୋଷଙ୍କ 129ତମ ଜନ୍ମ ଜୟନ୍ତୀ ତଥା ପରାକ୍ରମ ଦିବସ। ଜନ୍ମସ୍ଥାନ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଭିସିରେ ଯୋଡ଼ି ହୋଇ ପ୍ରଧାନମନ୍ତ୍ରୀ କହିଲେ ନେତାଜୀଙ୍କ ଆଦର୍ଶ ଯୁବପିଢ଼ିଙ୍କୁ ଶକ୍ତିଶାଳୀ ଦେଶ ଗଠନ ପାଇଁ ଦେଉଛି ପ୍ରେରଣା। ରାଜ୍ୟରେ ଜନଗଣନା ବେଳେ 33 ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଘର ନମ୍ବର, ମୁଖିଆ, ଘରର କଣ୍ଡିସନ ବାବଦରେ ପଚାରି ବୁଝିବେ। ପାଇଖାନା ଓ ଗାଧୁଆ ଘର ସହ ସାଇକେଲ, ସ୍କୁଟର, କାର୍ ସମ୍ପର୍କରେ ସଂଗ୍ରହ କରିବେ ତଥ୍ୟ।